ସଲମାନ ଖାନ ଆଜି ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର। କିନ୍ତୁ ତାଙ୍କୁ ମଧ୍ୟ କ୍ୟାରିୟର ଆରମ୍ଭରେ କଷ୍ଟଦାୟକ ଦିନର ସାମ୍ନା କରିବାକୁ ପଡ଼ିଥିଲା। ଫିଲ୍ମ ମେନେ ପ୍ୟାର କିଆ ରିଲିଜ୍ ହେବା ପରେ ତାଙ୍କୁ ଷ୍ଟାର ମାନ୍ୟତା ମିଳିଥିଲା। କିନ୍ତୁ ଜଣେ ନୂଆ ଅଭିନେତା ଉପରେ ବଡ଼ ଆଶା କରିବାକୁ କେହି ପ୍ରସ୍ତୁତ ନଥିଲେ। ଅଭିନେତା କାମ ସନ୍ଧାନରେ ପ୍ରାୟ 6 ମାସ ବୁଲିଥିଲେ। ଯେତେବେଳେ ଏହି ଦିଗରେ ତାଙ୍କର ଆଉ ଆଶା ନଥିଲା, ସେତେବେଳେ ତାଙ୍କ ଜୀବନରେ ଜଣେ ନିର୍ମାତା ଭଗବାନ ହୋଇ ଆସିଥିଲେ। ସେ ସଲିମ ଖାନଙ୍କ ସହ ମିଶି ସଲମାନ ଖାନଙ୍କୁ ସାହାଯ୍ୟ କରିଥିଲେ। ଆଇଆଇଏଫ୍ଏ ପୁରସ୍କାର 2022ରେ ସଲମାନ ଖାନ ତାଙ୍କ ଚଳଚ୍ଚିତ୍ରରେ ସଂଗ୍ରାମର କାହାଣୀ କହିଥିଲେ। ତାଙ୍କ ବାପା ସଲିମ ଖାନ ଏବଂ ଚଳଚ୍ଚିତ୍ର ନିର୍ମାତା ରମେଶ ତୋରାନୀ ତାଙ୍କୁ କିପରି ସାହାଯ୍ୟ କରିଥିଲେ, ତାହା ସେ କହିଥିଲେ। ଭାଇଜାନ କହିଥିଲେ, ମେନେ ପ୍ୟାର କିଆ ରିଲିଜ୍ ହେବା ପରେ ବିବାହ କରିବାକୁ ଚାହୁଁଥିବାରୁ ଭାଗ୍ୟଶ୍ରୀ ଫିଲ୍ମରେ ଅଭିନୟ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ପୁରା ଶ୍ରେୟ ନେଇ ଚାଲିଗଲେ। 6 ମାସ ପର୍ଯ୍ୟନ୍ତ ମୋ ପାଖରେ କୌଣସି ଫିଲ୍ମ ନଥିଲା। ସଲମାନ ଖାନ କହିଥିଲେ ଯେ ସେତେବେଳେ ତାଙ୍କ ବାପା ସଲିମ ଏବଂ ଚଳଚ୍ଚିତ୍ର ନିର୍ମାତା ରମେଶ ତୋରାନୀ ସାହାଯ୍ୟ କରିଥିଲେ। ସେ ଭାବପ୍ରବଣ ହୋଇ କହିଥିଲେ, ସେତେବେଳେ ରମେଶ ତୋରାନୀ ଜଣେ ଭଗବାନ ପରି ମୋ ଜୀବନରେ ଆସିଥିଲେ। ସେତେବେଳେ ମୋ ବାପା ଫିଲ୍ମ ଏକ ପତ୍ରିକାରେ ଏକ ମିଥ୍ୟା ଖବର ପ୍ରକାଶ କରିବାକୁ ଜିପି ସିପିଙ୍କୁ 2000 ଟଙ୍କା ଦେଇଥିଲେ ଯେ ସେ ମୋତେ ଏକ ଫିଲ୍ମ ପାଇଁ ସାଇନ୍ କରିଛନ୍ତି। ଜିପି ସିପି ଏହା ମଧ୍ୟ କରିଥିଲେ, କିନ୍ତୁ କୌଣସି ଫଟୋଗ୍ରାଫ ନଥିଲା। କିନ୍ତୁ ରମେଶ ତୋରାନୀ ସିପିଙ୍କ କାର୍ଯ୍ୟାଳୟକୁ ଯାଇ ଫିଲ୍ମର ସଙ୍ଗୀତ ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ। ସେହି 5 ଲକ୍ଷ ଟଙ୍କା ପାଇଁ ସଲମାନଙ୍କୁ ପଥର କେ ଫୁଲରେ କାମ ମିଳିଥିଲା। ସଲମାନ ଖାନ ପ୍ରଥମ ଥର ପାଇଁ ମେନେ ପ୍ୟାର କିଆରେ ମୁଖ୍ୟ ଅଭିନେତା ଭାବରେ କାମ କରିଥିଲେ। 1988ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ବିବି ହୋ ତୋ ଐସିରେ ବଲିଉଡରେ ଡେବ୍ୟୁ କରିଥିଲେ। ଆଗକୁ ତାଙ୍କର ଫିଲ୍ମ କିସି କା ଭାଇ କିସି କି ଜାନରେ ନଜର ଆସିବେ। ଏହା ଏପ୍ରିଲରେ ରିଲିଜ୍ ହେବାର ଯୋଜନା ଥିବାବେଳେ ଟାଇଗର 3 ଚଳିତ ବର୍ଷ ଶେଷରେ ମୁକ୍ତିଲାଭ କରିବ। 57 ବର୍ଷ ବୟସ୍କ ସଲମାନଙ୍କୁ ବଲିଉଡର ସବୁଠାରୁ ଧନୀ ଅଭିନେତାଙ୍କ ତାଲିକାରେ ଗଣାଯାଏ। ସେ ପ୍ରାୟ 21 ବିଲିୟନ ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ। ତାଙ୍କ ଭାଇ ସୋହେଲ ଖାନ ଏବଂ ଅରବାଜ ଖାନ ମଧ୍ୟ ଚଳଚ୍ଚିତ୍ରରେ କାମ କରୁଥିଲେ, କିନ୍ତୁ ତାଙ୍କ ପରି କେହି ସଫଳ ହୋଇନଥିଲେ। Bureau report, Odisha news room.